ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଖବର। ଦୁର୍ଘଟଣାରେ ଜଣେ ମୃତ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ନାଲକୋ କମ୍ପାନୀରେ ଜଣେ କାର୍ଯ୍ୟରତ କର୍ମଚାରୀଙ୍କ ନାଲକୋ ରାସ୍ତାରେ ଦୁର୍ଘଟଣା ଘଟି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସେମିଳିଗୁଡ଼ା ପୋଲିସ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ି ନାଲକୋ କମ୍ପାନୀର କର୍ମଚାରୀ ସୁନାମ ବାଘ ଗତ ରବିବାର ସେମିଳିଗୁଡ଼ା ପଞ୍ଚାୟତର ଲେଙ୍ଗୁରିଗୁଡ଼ା ଗ୍ରାମ ନିକଟସ୍ଥ ନାଲକୋ ରାସ୍ତାରେ ଦୁର୍ଘଟଣା ଘଟି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଉକ୍ତ ବ୍ୟକ୍ତି ଜଣକ ନାଲକୋ କମ୍ପାନୀରେ କର୍ମଚାରୀ ଅଟନ୍ତି। ତାଙ୍କର ଦୁଇଟି ସ୍ତ୍ରୀ ଥିବାବେଳେ ପ୍ରଥମ ସ୍ତ୍ରୀକୁ ଛାଡ଼ି ଦାମନଯୋଡ଼ିଠାରୁ 12 କିଲୋମିଟର ଦୂର ସେମିଳିଗୁଡ଼ାଠାରେ ଏକ ଭଡ଼ା ଘରେ ରହୁଥିଲେ। ରବିବାର ସନ୍ଧ୍ୟାରେ ଦ୍ୱିତୀୟ ସ୍ତ୍ରୀ ପାଖକୁ ଏକ ବାଇକ୍ରେ ଯିବା ସମୟରେ ଦୁର୍ଘଟଣା ଘଟି ମୃତ୍ୟୁବରଣ କରିଥିବା କିଛି ସ୍ଥାନୀୟ ଲୋକ ଦେଖି ପୋଲିସ ଏବଂ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଅନ୍ୟପକ୍ଷରେ ପରିବାର ଲୋକେ ଏହା ଦୁର୍ଘଟଣା ନୁହେଁ, ବରଂ ତାହାଙ୍କ ପ୍ରଥମ ସ୍ତ୍ରୀ ଦ୍ୱାରା ହତ୍ୟା କରି ଦୁର୍ଘଟଣାର ରୂପ ଦେଉଥିବା ଅଭିଯୋଗ କରି ପୋଲିସର ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
କଲ୍ କରିଥିଲେ?
ମୁଁ 6ଟାରେ ଥରେ ରିସିଭ୍ କଲ୍ କରିଥିଲି, ରିସିଭ୍ କଲେ, କହିଲେ ଆସୁଛି ବୋଲି। ଆଉ ଥରେ 7ଟାରେ ବି କହିଲେ। ତାପରେ 7:30 ବେଳକୁ କଲ୍ କଲା ବେଳକୁ ଆଉ ରିସିଭ୍ କଲେନି।
ଆଚ୍ଛା।
ମୋତେ ଫୋନ୍ କଲେ।
କିଏ?
ଆମ ସୁବି।
ଦେଖିକି ଫୋନ କଲେ।
ସେମାନେ ଜାଣିଲେ ଯେ ମୋତେ ଫୋନ୍ କଲାରୁ ମୁଁ ଆସିଲି। ଦୁର୍ଘଟଣା ହେଇଥାନ୍ତା ଯଦି, ଗାଡ଼ି ତ ଆଗର ଡୁମ୍ ଖାଲି ଭାଙ୍ଗିଛି, ଆଉ କିଛି ତ ଭାଙ୍ଗିନି, ସେ ଖାଲି କାଚ ଭାଙ୍ଗିଛି। ଆହୁରି ଫେସ୍ରେ ଏଇଠି ଏଇ ସାଇଡ୍ ଖାଲି ମାଡ଼ ହେଇଛି। ଆଖି କେମିତି କାଢି ହବ? ଦାନ୍ତ କେମିତି ସବୁ ବିଣି ହବ?
ଦାନ୍ତ ପୁରା ନିକାଲି ହେଇଗଲା।
ଲକେଟ୍ କେମିତି ଛିଡ଼ିବ? ଲକେଟ୍ ତ ଡବଲ ସୂତାରେ ବନ୍ଧା ହେଇଥିଲା, ସେଇଟା ବି ଲକେଟ୍ର ସେ ଇଏ ସେ ଯୋଉ ଡେଉଁରିଆ ଅଧାରୁ ଛିଡ଼ି ଯାଇଛି। ସେଟା କେମିତି ଛିଡ଼ିବ?
ଦେଲେ ଛିଡ଼ା।
ହେଲେ ସୁନାମ ବାଗ କଣ ଭୁଲ କରିଥିଲା କି? ଏତେ ଟର୍ନିଂ ଭୁଲିକିରି ଗଲା, ଏତେ ଜଙ୍ଗଲ ଭୁଲିକିରି। ପୁଲିସ ତିନିଟା ଥିଲେ, ନାରାୟଣ କାଲିଆ ହେଲା, ପୁଲିସ ବି ଧମକା ହେଇଛନ୍ତି।
ପୋଲିସ ବି ଧମକାଇଲେ ବୋଲି କହ।
ଆଉ ଗୋଟେ ଘଣ୍ଟା ତ ପୁଲିସ ପାଖରେ ଥିଲେ ବି ନାହିଁ। ଲାଷ୍ଟ ଏବେ ନେଲେ କହିଲେ।
ବେଗି ନେବୁ, ବେଗି ଉଠାଇ ନେବୁ ବୋଲି କହିଲେ। ଜଲ୍ଦି ନେଇଯିବୁ ବୋଲି।
ଆମେ ଜଲ୍ଦି ନେଲା କା ଇନକ୍ୱାରି ହବ, ପୋଷ୍ଟମର୍ଟମ ହେଲା ପରେ ଇନକ୍ୱାରି ହବ କହିଲେ।
ଜଲ୍ଦି ଉଠା କୋଉଠି ଦେଲେ ଏବେ ଝାମେଲାରେ କିଏ
ଆଜ୍ଞା, ଆମର ତ କିଛି ସେନ୍ସ ନଥିଲା, ଆମେ ପଳାଇଲୁ, ସିଆଡ଼େ ଧରିକି ପଳାଇଲେ। ଲୋକ ବି ଲେଖିଦେବା ଲୋକ ବି ଥିବାର ଅଛି ଆଜ୍ଞା। ଆମେ ଏପାର ଦେବୁ, ଆମେ ଦାବି କରିବୁ, ମୋର ଭାଇକୁ ନ୍ୟାୟ ଦରକାର, ମୋର ଭଣଜାକୁ ନ୍ୟାୟ ଦରକାର। ମୋର ଭଣଜା କାର ହେଇକି ଥିବ ଆଜ୍ଞା? ହଁ, ତାର ବାପା ନାଇଁ, ସେ ଛୁଆକୁ ବଞ୍ଚେଇ ନାଇଁ, ସେ ସନ୍ଦେହ କରୁନୁ ଆଜ୍ଞା, ମାତ୍ର ଦୁଇ ଜଣ ଆସୁଛୁ ବୋଲିକିରି ଭାଇ କହିଲେ, ସେଥିପାଇଁ ଆମେ ଡାଉଟ୍ କରୁଛୁ।
ସେ ଲୋକ ନାହିଁ ସେଠି।
କୋରାପୁଟରୁ ରଜତ ବାଘଙ୍କ ରିପୋର୍ଟ, ବିଇ ନ୍ୟୁଜ୍।